ହାଏ friends, ଜୟ Jagannath. ମୁଁ Sasmita ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube ଚ୍ୟାନେଲରେ। ଦେଖନ୍ତୁ, ଆଜି ଆମର ଠାକୁର ଭସା ହେବ। ତ bhosani ଯାତ୍ରା ଯେତେବେଳେ ଆରମ୍ଭ ହେବ, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ସେଥିପାଇଁ ମାଆଙ୍କ ପାଖରୁ ଆମେ ଦେଇଥିବା, ମାଆଙ୍କ ପାଖରେ ଦେଇଥିବା ନେଇ ଆସିଲେ ସବୁ ଜିନିଷ।
ତ ଦେଖନ୍ତୁ friends, ଏବେ ଆମ ମାଆଙ୍କ ପାଖରେ ବନ୍ଦାପଣା ଚାଲିଛି। ମାଆଙ୍କୁ ବନ୍ଦାପଣା କରିକି ଏବେ ମାଆଙ୍କ ପାଖରେ ଦେଇଥିବା ଧାନର ସୀସା ଏବେ ନେଇଯିବୁ ଘରକୁ। ତ ଯେଉଁଦିନ ମାଆଙ୍କ bhosani ଯାତ୍ରା ହୁଏ, ସେଇଦିନ ସମସ୍ତେ ମାଆଙ୍କ ପାଖରୁ ଯେତେ ସବୁ ଧାନ ସୀସା ଦେଇଥାନ୍ତି, ମାଆଙ୍କୁ ବନ୍ଦାପଣା କରିକି ସବୁ ନେଇଯାଆନ୍ତି। ତ ଦେଖନ୍ତୁ, ଆମର ବି ଏବେ ବନ୍ଦାପଣା ଚାଲିଛି। ତ ରାତିରେ bhosani ଯାତ୍ରା ଆରମ୍ଭ କରିବେ, ଠାକୁରଙ୍କୁ ରାତିରେ ଭସେଇବେ। ଆମ Jyoti Prakash ବି ନାଚିବା ପାଇଁ ଯାଆନ୍ତି। ତ ସବୁ ପିଲାମାନେ ସମସ୍ତେ, ବଡ଼ ସାନ ସମସ୍ତେ ମିଶିକି ନାଚନ୍ତି DJ କରିକି। ତ ଦେଖନ୍ତୁ ନାଚ। ତ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟରେ ଆମର ନାଚ କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ମାଆଙ୍କ ପାଖରେ ସିନ୍ଦୁର, ପଇସା, ସବୁ ଜିନିଷ, ଧାନ ଚାଉଳ ମାଆଙ୍କୁ ସବୁ ଦେଇକି ବନ୍ଦାପଣା କରାଯାଏ। ତ ରାତିରେ bhosani ଯାତ୍ରା ଆରମ୍ଭ କରିବେ, ଠାକୁରଙ୍କୁ ରାତିରେ ଭସେଇବେ। ଆମ Jyoti Prakash ବି ନାଚିବା ପାଇଁ ଯାଆନ୍ତି। ତ ସବୁ ପିଲାମାନେ ସମସ୍ତେ, ବଡ଼ ସାନ ସମସ୍ତେ ମିଶିକି ନାଚନ୍ତି DJ କରିକି। ତ ଦେଖନ୍ତୁ ନାଚ। ତ ଆପଣମାନେ ନିଶ୍ଚୟ ଜଣେଇବେ କମେଣ୍ଟରେ ଆମର ନାଚ କେମିତି ଲାଗୁଛି। ତ ଦେଖନ୍ତୁ, ଏବେ ମାଆଙ୍କ ପାଖରେ ସିନ୍ଦୁର, ପଇସା, ସବୁ ଜିନିଷ, ଧାନ ଚାଉଳ ମାଆଙ୍କୁ ସବୁ ଦେଇକି ବନ୍ଦାପଣା କରାଯାଏ। Hello friends, ଦେଖନ୍ତୁ ଏବେ ଆମର ବନ୍ଦାପଣା ଚାଲିଛି ମାଆଙ୍କୁ। bhosani ଯାତ୍ରା ଆରମ୍ଭ ହେଇଯାଇଛି finally. ଦେଖନ୍ତୁ, ଏବେ ଭସେଇବା ପାଇଁ ନେଉଛନ୍ତି। ତ ଭସେଇବା ଟାଇମ୍ରେ ଦୀପ, ଧୂପ, ଶଙ୍ଖ, ହୁଳହୁଳି, ଚାଉଳ, ପଇସା ଯିଏ ଯାହା ପାରନ୍ତି ଦିଅନ୍ତି ମାଆଙ୍କ ପାଇଁ।
ତ ଦେଖନ୍ତୁ, ଏବେ ଆମର Jyoti Prakash ଶଙ୍ଖ ବଜାଉଛନ୍ତି। Procession ଆମର ଆରମ୍ଭ ହେଇଯାଇଛି। ତ ଏବେ ମାଆଙ୍କୁ ଭସେଇବା ପାଇଁ ନେଉଛନ୍ତି।